ସଚେତନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋରିସିଂ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ସାଂସଦ ପ୍ରତିନିଧି ସତ୍ୟବାନ ସାହୁ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବୋରିସିଂ ସରପଞ୍ଚ ପ୍ରମିଳା ବାରିକ ଓ ତାଙ୍କ ପ୍ରତିନିଧି ମୋହନ ବାରିକ, ବୁଢ଼ାଆମ୍ବ ସରପଞ୍ଚ ପ୍ରତିନିଧି ଯଜ୍ଞପ୍ରସାଦ ପଣ୍ଡା, ଜରଡ଼ା ସରପଞ୍ଚ ପଦ୍ମଚରଣ ନାହକ, ଜରଡ଼ା ସମିତି ସଭ୍ୟ ରାଜେଶ କୁମାର ତ୍ରିପାଠୀ, ଆଠଗଡ଼ ସରପଞ୍ଚ ପ୍ରତିନିଧି ଆଦିତ୍ୟ କୁମାର ତ୍ରିପାଠୀ, ବଡ଼ମହୁରୀ ସମିତି ସଭ୍ୟ ବ୍ରଜେନ୍ଦ୍ର ପ୍ରଧାନ, ବରିଡ଼ା ସରପଞ୍ଚ ଗୀତାଞ୍ଜଳି ସାହୁ, ବୋଲସରା ସରପଞ୍ଚ ଉମାରାଣୀ ବେହେରା, ବୋଲସରା ସମିତି ସଭ୍ୟ ସନ୍ତୋଷ କୁମାର ସେଠୀ, ବରିଡ଼ା ସମିତି ସଭ୍ୟ ପିପିନା ସାହୁ, ବାଉଁଶିଆ ସରପଞ୍ଚ ପ୍ରତିନିଧି ଗୌତମ ଦାସ, ଗଙ୍ଗାପୁର ସରପଞ୍ଚ ପ୍ରତିନିଧି କିରଣ ସେଠୀ, ସୁବଳିଆ ସରପଞ୍ଚ ରାଜେନ୍ଦ୍ର ପ୍ରଧାନ, ଶିଆଳିଆ ସରପଞ୍ଚ ପ୍ରତିନିଧି ଭଗବାନ ରାଉତ, ଖଜାପଲ୍ଲୀ ସରପଞ୍ଚ ପ୍ରତିନିଧି ହୃଦାନନ୍ଦ ପ୍ରଧାନ, ସୁନାପଲ୍ଲୀ ସରପଞ୍ଚ ପ୍ରତିନିଧି ରାଜେଶ ଦାସ, ବାଉଁଶିଆ ସରପଞ୍ଚ ପ୍ରତିନିଧି ଗୌତମ ଦାସ ପ୍ରମୁଖ ଜନପ୍ରତିନିଧି ଯୋଗ ଦେଇଥିଲେ। ସରକାରୀ ବିଭାଗୀୟ କର୍ମଚାରୀ ମଧ୍ୟରୁ ABDO Narayan Behera, EBO Lakshman Jena, BSSO Ramachandra Jena, BPM Rajkumar Sahu, CP Biswanath Das, PO Rajeshwari Ati, CRCC Rajesh Maharana, anganwadi supervisor ଉପସ୍ଥିତ ରହି ସହଯୋଗ କରିଥିଲେ। ସମସ୍ତ ଜନପ୍ରତିନିଧି ଓ ବିଭାଗୀୟ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି, ଆଶା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସଂଯୋଜନା କରିଥିଲେ ଅବସର ଶିକ୍ଷକ ଉଦ୍ଧବ ସାହୁ, ସଭାପତିତ୍ୱ କରିଥିଲେ ଅବସର ପ୍ରଧାନ ଶିକ୍ଷକ ବିଜୟ କୁମାର ପ୍ରଧାନ। ବରିଷ୍ଠ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। Bureau report, Prerana news today.
ଯିବେ ଜଗନ୍ନାଥ ଏକ୍ସପ୍ରେସରେ, ଏସି ବସରେ ଜଗନ୍ନାଥ ଧାମ ଯାଇପାରିବେ। ଆପଣମାନେ ବର୍ତ୍ତମାନ ସ୍କୁଲ ଦେଖିଛନ୍ତି। ବର୍ତ୍ତମାନ ସ୍କୁଲ ଆଉ ମେଡିକାଲ କଲେଜ ସବୁ ରୂପାନ୍ତରିତ ହୋଇଯାଇଛି, ଯାହାଫଳରେ ଆମର ପିଲାମାନେ ଯେଉଁ ଆମେ ତଳେ ବସୁଥିଲେ, ଏବେ ବର୍ତ୍ତମାନ ପ୍ୟାନେଲ ବୋର୍ଡ, ଟିଭିରେ ଓ କମ୍ପ୍ୟୁଟରରେ ପାଠ ପଢୁଛନ୍ତି। ଏଇ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଓ ଆମର ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନା ଜନ୍ମଠାରୁ ଆରମ୍ଭ କରିକି ମମତା ଯୋଜନା ପର୍ଯ୍ୟନ୍ତ ଯେମିତି ମାଆମାନଙ୍କର ପୋଷଣ ହୋଇପାରିବ। ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏଇ ଯୋଉ ଆମର ମହିଳାମାନଙ୍କର ଏଇ ଯୋଉ ଦେଖାଯାଉଛି, ଏଇଟା ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଓ ଦୂରଦର୍ଶନ ଯୋଗୁଁ ଆଜି ମାଆମାନେ ହାଣ୍ଡିଶାଳରୁ ଆମର ଏଇ ବାହାରକୁ ବାହାରି ସ୍ୱାବଲମ୍ବୀ ହେଇପାରିଛନ୍ତି। ତା ପୂର୍ବରୁ ଆମର ମୁଖ୍ୟ ଅତିଥି ଆମର ଏମପି ପ୍ରତିନିଧି ସତ୍ୟବାନ ଭାଇ ଓ ଆମର ଏବିଡିଓ ସାର୍, ବିପିଏମ୍ ସାର୍ ଓ ଏଠାକାର ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ଉପରେ ବସିଥିବା ସମସ୍ତ ପିଆରଏମ୍ ମେମ୍ବର୍ସ ଓ ଏମବିକେ, ସିଆରପି ଓ ଏଇ ଗ୍ରାମ ପଞ୍ଚାୟତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇ ପ୍ରୋଗ୍ରାମ
ଆମ ଓଡ଼ିଶାରେ ଯେଉଁ ବିଭିନ୍ନ ପ୍ରକାର ଲୋକାଭିମୁଖ ଯୋଜନା ପ୍ରଣୟନ କରିଛନ୍ତି, ସେ ସବୁର ଲୋକଙ୍କ ପାଖରେ କେମିତି ପହଞ୍ଚାଇ ପାରିବ, ସେ ସବୁ ଯୋଜନା ଗୁଡ଼ିକ ଆପଣମାନେ ସେ ବିଷୟରେ କେମିତି ସଚେତନତା ହେଇପାରିବେ, ତା ଉଦ୍ଦେଶ୍ୟରେ ଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ ପାଳନ କରାଯାଉଛି। ଆଜି ଆମ କବିସୂର୍ଯ୍ୟ ପଞ୍ଚାୟତ ସମିତିରେ ଆଜି ହେଉଛି ସପ୍ତମ ଦିନ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି।